ନମସ୍କାର, LRM ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଯେଉଁ ଆଲୋକ ପ୍ରତିଫଳନ ପ୍ରତିସରଣ ବିଷୟ ପଢ଼ୁଥିଲେ, ସେ ଆଲୋକ ପ୍ରତିଫଳନ ପ୍ରତିସରଣର ଆଜି ଆମେ ଅବତଳ ଦର୍ପଣର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଯେଉଁ ପ୍ରତିବିମ୍ବ ଗଠନ ଅଛି, ସେ ପ୍ରତିବିମ୍ବ ଗଠନ ବିଷୟରେ ପଢ଼ିବା। ତାର ରଶ୍ମି ଚିତ୍ର ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ତ ରଶ୍ମି ଚିତ୍ର ବିଷୟରେ, ରଶ୍ମି ଚିତ୍ର କିପରି ନିଆଯିବ, କାହାକୁ ନିଆଯିବ, କେଉଁ ରଶ୍ମିକୁ ନେବା, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଛେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠୁ ଦେଖି ନେଇପାରିବା, କିମ୍ବା ଉପରେ ଯେଉଁ I button ଆସୁଥିବ, I ବଟନକୁ ପ୍ରେସ୍ କଲେ ମଧ୍ୟ ପ୍ଲେଲିଷ୍ଟ ଖୋଲିଯିବ। ସେ ପ୍ଲେଲିଷ୍ଟକୁ ଦେଖିକି ଆପଣମାନେ ତାକୁ ଦେଖିପାରିବେ। ତ ଦେଖିବା, ତ ଯେଉଁ ଚାର୍ଟଟା ଅଛି, ଟେବୁଲଟା ଆସୁଥିବ, ସେ ଟେବୁଲଟା ଦେଖିଲେ କିଛି ବୁଝି ହେଉନଥିବ। ଯେଉଁ ଟେବୁଲଟା ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ଆସୁଥିବ, ସେ ଟେବୁଲ ଦେଖି କିଛି ବୁଝିପାରୁନଥିବେ। ତ ବର୍ତ୍ତମାନ ଏଇଟା ବୁଝେଇ ଦେଉଛି ମୁଁ। ଏଇଟା ବୁଝିଗଲା ପରେ ସେ ଟେବୁଲକୁ ଆରାମସେ ଆପଣମାନେ ବୁଝିପାରିବେ। ଠିକ୍ ଅଛି। ତ ଦେଖିବା, ଗୋଟେ ବସ୍ତୁ ଯଦି ମୁଁ ଅନନ୍ତ ଦୂରତାରେ ରଖୁଛି, ଅନନ୍ତ ଦୂରତା ମାନେ ସୂର୍ଯ୍ୟ ଭାବିନିଅ, ସୂର୍ଯ୍ୟ କେତେ ଦୂରରେ ଅଛି? ଅନନ୍ତ ଦୂରତା ମାନେ ବହୁତ ଦୂରରେ ଥିବ। ଯଦି ମନେକର ଗୋଟେ ବସ୍ତୁ ମୋର ଅନନ୍ତ ଦୂରତାରେ ଅଛି, ତାକୁ ନାଁ ଦେଲି ମୁଁ AOB। ବସ୍ତୁଟି ମୋର ହେଲା କ'ଣ? AOB। ତ ଅନନ୍ତ ଦୂରତା ଯେଉଁ ବସ୍ତୁ ଅଛି, ତାଠୁ ବହୁତ ଗୁଡ଼ିଏ ଆଲୋକ ରଶ୍ମି ଆସୁଥିବ। ଏଇଠୁ ଆଲୋକ ରଶ୍ମି ଗୁଡ଼ାଏ ଆସୁଥିବ, ଗତ କ୍ଲାସରେ ପଢ଼ିଥିଲେ। ତ ସେଇ ଭିତରୁ ଆମେ କୋଉଟା ନେବା? ସମାନ୍ତର ନେଇପାରିବା, ଫୋକସ୍ ଦେଇକି ନେଇପାରିବା, ବା ଯେଉଁଟା ସେଣ୍ଟର ଦେଇକି ଯାଉଥିବ ତାକୁ ନେଇପାରିବା। ତ ମୁଁ କୋଉଟାକୁ ନେଲି ଏଠି? ସମାନ୍ତର ବାଲାଟାକୁ ନେଲି। ଯଦି ମୋର ସମାନ୍ତର ହେଇକି ଆଲୋକ ରଶ୍ମି ପଡ଼ିଲା, ସମାନ୍ତର ହେଇକି ମନେକର ଏଇଟା BD ମଧ୍ୟରେ, ଯେଉଁ ଆମ ଦର୍ପଣ ଯେଉଁ ଦ୍ୱାରକ ଥିଲା, MN ଦ୍ୱାରକର ଡି ବିନ୍ଦୁରେ, ଯେଉଁ ପ୍ରତିଫଳନ ପୃଷ୍ଠ ଡି ବିନ୍ଦୁରେ ମୋର ସମାନ୍ତର ରଶ୍ମି ପଡ଼ିଲା। ଆମେ କ'ଣ ଜାଣିଛେ? ଯଦି ଗୋଟେ ବସ୍ତୁରୁ ଆଲୋକ ରଶ୍ମି ସମାନ୍ତର ଭାବେ ଆସୁଛି, ସେ କୁଆଡ଼େ ଦେଇକି ଯିବ? ଫୋକସ୍ ଦେଇକି ଯିବ। ତ ଆସିଲା ଫୋକସ୍ ଦେଇକି, ତାକୁ ନେଲେ ଆମେ କୋଉଠି ଦେଇକି? ଫୋକସ୍ ଦେଇକି ସେ ଆସିଲା। ଠିକ୍ ଅଛି। ତ ବସ୍ତୁର ଏ ବିନ୍ଦୁରୁ, ଯେଉଁ ବସ୍ତୁର ଏ ବିନ୍ଦୁରୁ ଗୋଟେ ରେଖା ନେଲି ମୁଁ, ସମାନ୍ତର ଭାବେ ଆଲୋକ ରଶ୍ମି ନେଲି, ସେମାନଙ୍କର ପ୍ରତିଫଳନ ପୃଷ୍ଠରେ କୋଉଠି ପଡ଼ିଲା? ଇ। ଆମର ଦର୍ପଣ ଯେଉଁ ପ୍ରତିଫଳନ ପୃଷ୍ଠ ରହିଛି, ତାର ଇ ବିନ୍ଦୁରେ ସେମାନଙ୍କର ତାର ଆସି ଆପତନ ବିନ୍ଦୁ କୋଉଠି ହେଲା? ଇ। ଯଦି ଏଇଟା ସମାନ୍ତର ହେଉଛି ପ୍ରିନ୍ସିପାଲ ଆକ୍ସିସ୍ ସହିତ, କାହା ସହିତ? ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ ସହିତ ଯଦି ସମାନ୍ତର ହେଉଛି, ସେ କୁଆଡ଼େ ଦେଇକି ଯିବ ନା ଫୋକସ୍ ଦେଇକି ଯିବ। ସେ ଗଲା କୁଆଡ଼େ? ଫୋକସ୍ ଦେଇକି ଗଲା। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ତ ଛେଦ ବିନ୍ଦୁଟା, ସେଇ ଛେଦ ବିନ୍ଦୁ ହେଉଛି ଆମର ପ୍ରତିବିମ୍ବ। ଯୋଉଠି ବି ଛେଦବିନ୍ଦୁ ଆସିବ, ଦୁଇଟି ରଶ୍ମିର ଛେଦବିନ୍ଦୁ ଯେଉଁ ଆସିବ, ସେଇ ଦୁଇଟି ରଶ୍ମିର ଛେଦବିନ୍ଦୁକୁ ଆମେ କ'ଣ କହିବା? ତାର ପ୍ରତିବିମ୍ବ ସେଇଠି ଗଠନ ହେଉଛି ବୋଲି ତାର ସ୍ଥିତି ଜାଣିପାରିବା। ତ କ'ଣ ଅଛି, କୋଉଠି ତାର ପ୍ରତିବିମ୍ବ ଗଠନ ହେଲା ନା ଫୋକସ୍ଟାରେ। କୋଉଠି ଗଠନ ହେଲା? ଫୋକସ୍ଟାରେ ଗଠନ ହେଲା। ଯଦି ଆମେ ଜାଣିଲେ, ଏଠୁ ଆମେ କ'ଣ ଜାଣିଲେ? ଯଦି ଗୋଟିଏ ବସ୍ତୁ ଅନନ୍ତ ଦୂରତାରେ ରହୁଛି, ତାର ପ୍ରତିବିମ୍ବ କୋଉଠି ଗଠନ ହେବ ନା ଫୋକସ୍ଟାରେ ଗଠନ ହେବ। କେମିତି ଦେଖାଯିବ ନା ବିନ୍ଦୁ ସମ ହେଇଥିବ। କେମିତି ଦେଖାଯିବ? ବିନ୍ଦୁ ସମ ହେଇଥିବ, କ୍ଷୁଦ୍ର ହେଇଥିବ, ଅତ୍ୟନ୍ତ କ୍ଷୁଦ୍ର ହେଇଥିବ, ବିନ୍ଦୁ ସମ ଦେଖାଯିବ। ଆଉ ଦେଖିବା ବର୍ତ୍ତମାନ କୋଉଟା ବାସ୍ତବ ହେଇଥିବ ନା ଆଭାସୀ ହେଇଥିବ? ବାସ୍ତବ ନା ଆଭାସୀ ଜାଣିବା କେମିତି? ଯେ ଯଦି ରଶ୍ମି ଚିତ୍ର ଗୁଡ଼ିକ ଆକ୍ଚୁଆଲି ବାସ୍ତବରେ ମିଳିତ ହେଉଥିବେ, ତାହେଲେ ମୋର ସେ ପ୍ରତିବିମ୍ବଟା କ'ଣ ହେବ? ବାସ୍ତବ ହେବ। ଯଦି ବାସ୍ତବରେ ମିଳିତ ହେଉନଥିବେ, ସେ ଆମର ପ୍ରତିବିମ୍ବଟା ବାସ୍ତବ ହେଇପାରିବ ନାହିଁ, ତାକୁ ଆମେ ଆଭାସୀ କହିବା। ଦେଖିବା ରଶ୍ମି ଆସିକି ଏଫ୍ରେ ଏ ଯେଉଁ ଆମର ଏଇ ସମାନ୍ତର ରଶ୍ମି ଏଫ୍ ଦେଇକି ଯାଉଛି, ଏପଟେ ଏଇ ସମାନ୍ତର ରଶ୍ମି ଏଫ୍ ଦେଇକି ଯାଉଛି। କାହା ସହିତ ସମାନ୍ତର ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର। ଏ ଯେଉଁ ରହିଲା BD ସମାନ୍ତର ରଶ୍ମି କୁଆଡ଼େ ଗଲା? ଫୋକସ୍ ଦେଇକି ଗଲା। AE ସମାନ୍ତର ରଶ୍ମି କାହା ସାଙ୍ଗରେ? ପ୍ରିନ୍ସିପାଲ ସହିତ ଫୋକସ୍ ଦେଇକି ଗଲା। ତାହେଲେ ଯେଉଁ ରଶ୍ମି ଦୁଇଟା ଆକ୍ଚୁଆଲି ଛେଦ ବିନ୍ଦୁ ବାସ୍ତବରେ ଛେଦ କରୁଛନ୍ତି ଏଠି, ତେଣୁକରି ଏଇ ଆମର ଏଇ ପ୍ରତିବିମ୍ବ କ'ଣ ହେଇଯିବ? ବାସ୍ତବ ହେଇଯିବ। ଆଉ କ'ଣ ହେଇଯିବ? ଅତ୍ୟନ୍ତ କ୍ଷୁଦ୍ର ହେଇଯିବ, ବିନ୍ଦୁ ସମ ହେଇଯିବ। ଠିକ୍ ଅଛି, ଏତିକି ବୁଝିହେଲା। ଯଦି ତାଠୁ ଆଉ ଟିକେ ଆଗକୁ ନେଇ ଆସିବା, ଅନନ୍ତ ଦୂରତାରେ ଥିଲା, ତାଠୁ ଟିକେ ଆଗକୁ ନେଇ ଆସିବା। ଟିକେ ଆଗକୁ ରଖିଲେ କୋଉଠି? ମନେକର ଆମେ ସି ଠାରୁ ଟିକେ ଦୂରରେ ରଖିଲେ। କୋଉଠି ରଖିଲେ? ସି ଠାରୁ ଟିକେ ଦୂରରେ ରଖିଲେ। ମନେକର ମୋର ଦେଇଦେଲି ଏ ଆଉ ବି ବସ୍ତୁ, କ'ଣ ନା ଦେଲି? ଏ ଆଉ ବି ବସ୍ତୁ ଅଛି। ତ କ'ଣ କଲି ମୁଁ? ବସ୍ତୁରୁ ଗୋଟେ ସମାନ୍ତର ରଶ୍ମି ପକେଇଲି। କାହା ସହିତ? ମୁଖ୍ୟ ଅକ୍ଷ ସହିତ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଆଲୋକ ରଶ୍ମି ପକେଇଲେ। ବହୁତ ଗୁଡ଼ିଏ ଆଲୋକ ରଶ୍ମି ଭିତରୁ ମୁଁ ସମାନ୍ତର ଆଲୋକ ରଶ୍ମିକୁ ବାଛିଲି। କାହିଁକି ଆମେ ତାକୁ ବାଛୁଥିଲେ? ଗତ କ୍ଲାସରେ ପଢ଼ିଥିଲେ ଆମେ। କାହିଁକି? ତାର ପ୍ରତିଫଳନ ପରେ ତାର ଯେଉଁ ପାତ ରହିଲା ବା ତାର ଦିଗଟାକୁ ଆମେ ସହଜରେ ଦର୍ଶାଇ ପାରିବା। ଠିକ ଅଛି। ତ ମନେକର ଇଏ ଡି ବିନ୍ଦୁରେ ଆମର ଯେଉଁ ଦ୍ୱାରକ ଥିଲା MN, ଦର୍ପଣର ଦ୍ୱାରକ MN ର ଡି ବିନ୍ଦୁରେ ମନେକର ସେ ଆପତନ ବିନ୍ଦୁ ହେଲା କୋଉଠି? ତାର ଡି ବିନ୍ଦୁ। ଆମର BD ରଶ୍ମିର ଆପତନ ବିନ୍ଦୁ କିଏ ହେଲା? ଡି ବିନ୍ଦୁ। ଆଚ୍ଛା, ଯଦି ସମାନ୍ତର ଅଛି, ସେ ଗଲାବେଳେ କୁଆଡ଼େ ଦେଇକି ଯିବ? କୁଆଡ଼େ ଯାଉଥିଲା? ଫୋକସ୍ ଦେଇକି। ତ ଗଲା କୁଆଡ଼େ? ସେ ଫୋକସ୍ ଦେଇକି ଗଲା। ଠିକ ଅଛି। ତାପରେ ଅନ୍ୟ ଏକ ରଶ୍ମି ନେବା। ମନେକର ରଶ୍ମି ଗୋଟେ ଥିଲା, ମନେ ପଡୁଛି କୋଉଟା? ଦ୍ୱାରକ, ଗୋଟେ ଦ୍ୱାରକ ଦେଇ ଯାଉଥିଲା। ଆଉ ଗୋଟେ ରଶ୍ମି କଥା ମନେ ପଡୁଛି? ସେଣ୍ଟର ଦେଇକି ଯୋଉଟା ଯିବ, ସେଣ୍ଟର ଦେଇକି, ବକ୍ରତା କେନ୍ଦ୍ର ଦେଇକି ଯୋଉଟା ଯିବ। ମନେକର ମୁଁ ଗୋଟେ ରଶ୍ମି ନେଲି କୋଉଠୁ? ବକ୍ରତା କେନ୍ଦ୍ର ଦେଇକି ନେଲି, ବକ୍ରତା କେନ୍ଦ୍ର। ସେ ମୋତେ କୁହ, ଯଦି ବକ୍ରତା କେନ୍ଦ୍ର ଦେଇକି ଗଲା, ସେ ତାର ପ୍ରତିଫଳନ ପରେ ତାର ଦିଗ କୁଆଡ଼େ ହବ ନା ଯୋଉ ଡିରେକ୍ସନ ଆସିଥିଲା ସେଇ ଡିରେକ୍ସନ ଯିବ। ଗତକାଲି ପଢ଼ିଥିଲେ ଆମେ, ଏଇ ଡିରେକ୍ସନ ଯିବ। ୟାଙ୍କର ଛେଦବିନ୍ଦୁ କୋଉଠି ହେଲା? ଏଠି ତାଙ୍କ ଛେଦବିନ୍ଦୁ। ତ ଏଇ ପାଖରେ କ'ଣ ହବ? ମୋର ପ୍ରତିବିମ୍ବ ତିଆରି ହେବ। ଏଇ ପାଖରେ କ'ଣ ହବ? ପ୍ରତିବିମ୍ବ ତିଆରି ହେବ। ଯଦି ଏ ବି ଥିଲା, ଏଟା କ'ଣ ହେଇଯିବ? A dash B dash, A dash B dash। ୟାର ଛେଦବିନ୍ଦୁ ମନେକର ଏଟା ହେଲା କ'ଣ? ଆପତନ ବିନ୍ଦୁ ମନେକର ନେଲି ମୁଁ ଇ। ତାହେଲେ ମୋର ପ୍ରତିବିମ୍ବ କୋଉଠି ତିଆରି ହେଲା? ଏ ଡ୍ୟାସ୍ ବି ଡ୍ୟାସ୍ଟା କୋଉଠି? ସି ଆଉ ଏଫ୍ ମଧ୍ୟରେ ତିଆରି ହେଲା। ଯଦି ମୁଁ ଏଠି କ'ଣ ଜାଣିଲି? ଯଦି ମୋର ପ୍ରତିବିମ୍ବଟା ଆମର କୋଉଠୁ ସେଣ୍ଟରରୁ ବା ବକ୍ରତା କେନ୍ଦ୍ରରୁ ଦୂରରେ ଥିବ, ସି ଠାରୁ ଦୂରରେ ଥିବ, ତାର ପ୍ରତିବିମ୍ବ କୋଉଠି ଗଠନ ହେବ ନା ସି ଆଉ ଏଫ୍ ମଧ୍ୟରେ। କୋଉଠି ଗଠନ ହେବ? ସି ଆଉ ଏଫ୍ ମଧ୍ୟରେ ଗଠନ ହେବ। ଆଉ କ'ଣ ହେବ? ବାସ୍ତବ ହେବ ନା ଆଭାସୀ ହେବ? ଦେଖିବା, ଯଦି ରଶ୍ମି ଚିତ୍ର ବାସ୍ତବରେ ଛେଦ କରୁଥିବେ, ତାହେଲେ ସେ ବାସ୍ତବ ହେବ। ବାସ୍ତବରେ ଛେଦ ନ କରୁଥିଲେ ସେ ବାସ୍ତବ ହେବ ନାହିଁ।
ଦେଖିବା, ରଶ୍ମି ଆସିଛି, ବାସ୍ତବରେ ଆସିଛି, ଏ ରଶ୍ମି ବାସ୍ତବରେ ଆସିଛି, ବାସ୍ତବରେ ଛେଦ କରୁଛନ୍ତି। ତାହେଲେ ଏଇ ଚିତ୍ରଟା ମଧ୍ୟ ପ୍ରତିବିମ୍ବ କ'ଣ ହେଇଯିବ ଆମର? ବାସ୍ତବ ହେଇଯିବ। କ'ଣ ହେଇଯିବ? ଇଏ ବାସ୍ତବ ହେଇଯିବ। ଯଦି ବାସ୍ତବ ହେଲା, ତାପରେ ଦେଖିବା ଆମର ଓଲଟା ହେବ। ମନେ ରଖିଥିବ ଏଟାକୁ, ବାସ୍ତବ ଓଲଟା ଭାଇ ଭାଇ, ଆଭାସୀ ଓ ସଳଖ ଭାଇ ଭାଇ। ବାସ୍ତବ ହେଲା ମାନେ ସେ କ'ଣ ହବ? ଓଲଟା ହବ। ଇଏ ବାସ୍ତବ ହବ ଆଉ କ'ଣ ହବ? ଇଏ ଓଲଟା ହବ। ତ କ'ଣ ହେଲା? ବାସ୍ତବ ରହିଲା, ଓଲଟା ରହିଲା, ଆଉ କ'ଣ ରହିଲା? କ୍ଷୁଦ୍ର ରହିଲା। କ'ଣ ରହିଲା? କ୍ଷୁଦ୍ର। ଏଠି ଥିଲା ବାସ୍ତବ ଓ ଓଲଟା। ଏଠି କ'ଣ ଥିଲା? ବାସ୍ତବ ଓଲଟା ଥିଲା, ଅତି କ୍ଷୁଦ୍ର ଥିଲା। ଏଠି ଖାଲି ଟିକେ କ୍ଷୁଦ୍ର ହେଲା, ଟିକେ ବଡ଼ ହେଲା ତାଠୁ, ୟା ଅପେକ୍ଷା ଟିକେ ବଡ଼ ହେଲା। ଠିକ ଅଛି। ଆଉ କ'ଣ ହବ? ବାସ୍ତବ ଆଉ ଓଲଟା ହବ, ଆଉ ତାର ଆକାର ଟିକେ କ୍ଷୁଦ୍ର ରହିବ, କମିଯିବ ଟିକେ ତାଠୁ। ଆଚ୍ଛା, ଗଲା ଅନନ୍ତ ଦୂରତା ଗଲା। ତାପରେ ସି ଠାରୁ ଦୂରରେ ଥିଲା। ବର୍ତ୍ତମାନ ଦେଖିବା ସି ଠାରେ ଯଦି ରଖାଗଲା ବସ୍ତୁକୁ, କୋଉଠି ରଖିଲେ ଆମେ? ସି ଠାରେ ରଖିଲେ। ନାଁ ଦେଲି ମୁଁ ବସ୍ତୁ କ'ଣ ହେଇଗଲା? ଏ ଆଉ ବି। କ'ଣ ହେଲା? ଏ ଆଉ ବି। ତ ମନେକର ତାର ଯେଉଁ ରଶ୍ମି ଥିଲା, ମୁଁ ସମାନ୍ତର ରଶ୍ମି ଦେଲି। ମନେକର ବିଇ ସମାନ୍ତର ରଶ୍ମି ରହିଲା। କ'ଣ ହେଲା? ବିଇ ସମାନ୍ତର ରଶ୍ମି ଦ୍ୱାରକୁ କୋଉ ବିନ୍ଦୁ ଛେଦ କରୁଛି? ମନେକର ଦ୍ୱାରକକୁ ମୋର ଇ ବିନ୍ଦୁରେ ଛେଦ କରୁଛି। ଆଚ୍ଛା, କହିବା ଦେଖିବା, ଯଦି ସମାନ୍ତର ରଶ୍ମି ରହିଲା, ପ୍ରତିଫଳନ ପରେ କୁଆଡ଼େ ଯିବ ନା ଫୋକସ୍ ଦେଇକି ଯିବ। ଆସିଲା ଫୋକସ୍ ଦେଇକି। କୁଆଡ଼େ ଦେଇକି ଆସିଲା? ଫୋକସ୍ ଦେଇକି ଆସିଲା। ତାପରେ ଅନ୍ୟ ଏକ ନେବା ଆମେ। କ'ଣ ନେବା? ଅନ୍ୟ ଏକ ରଶ୍ମି ନେବା, ଯେଟା ଫୋକସ୍ ଦେଇକି ପକେଇବା। କୋଉଠି ଦେଇକି ପକେଇବା? ଫୋକସ୍ ଦେଇକି ପକେଇବା। ମୋତେ କୁହ ଦେଖିବା, ଯଦି ଫୋକସ୍ ଦେଇକି ପଡ଼ିଲା, ରଶ୍ମିଟା କୁଆଡ଼େ ଯିବ? ମନେ ପକେଇବା ପୂର୍ବ କ୍ଲାସ୍ କଥା ମନେ ପକେଇବା। ଯଦି ଫୋକସ୍ ଦେଇକି ଗଲା କୁଆଡ଼େ ଯିବ? ଯଦି ଆମର ସମାନ୍ତର ହେଉଛି, ଫୋକସ୍ ଦେଇକି ଯାଉଛି। ଫୋକସ୍ ଦେଇକି ଗଲେ କୁଆଡ଼େ ଯିବ ନା ସମାନ୍ତର ହେଇକି ଯିବ। କୁଆଡ଼େ ଯିବ? କୁଆଡ଼େ ଯିବ? ସମାନ୍ତର ହେଇକି ଯିବ। ତ କ'ଣ ହେଲା? ସମାନ୍ତର ହେଇକି ସେ ଆସିଲା। ଠିକ ଅଛି। ଯୋଉ ଛେଦ ବିନ୍ଦୁ ହେଲା, ସେଇ ଛେଦ ବିନ୍ଦୁରେ ମୋର ପ୍ରତିବିମ୍ବଟି ତିଆରି ହେବ। କୁଆଡ଼େ ଛେଦ ବିନ୍ଦୁ? ଏଇଟା ଛେଦ ବିନ୍ଦୁ ହେଲା। ହେଲା, ଏଟାକୁ କ'ଣ ଦେଇପାରିବି ମୁଁ? ଏଡିଆସ୍ ଆଉ ବିଡିଆସ୍, ଏଡିଆସ୍ ଆଉ ବିଡିଆସ୍। କ'ଣ ଦେଖିଲେ ଆମେ ଏଠି? କ'ଣ ଦେଖିଲେ? କ'ଣ ଚମତ୍କାର ଗୋଟେ ହେଇଗଲା ଦେଖ। ଯୋଉଠି ଥିଲା ଆମର ବସ୍ତୁ, ଯୋଉଠି ଥିଲା ତାର ପ୍ରତିବିମ୍ବ ମଧ୍ୟ ସେଇଠି ତିଆରି ହେଇଗଲା। ଯୋଉଠି ବସ୍ତୁ ଥିଲା ସେଇଠି ତାର ପ୍ରତିବିମ୍ବ ତିଆରି ହେଇଗଲା ନା ନାଇଁ? ତାହେଲେ କ'ଣ ହେଲା? ଯଦି ମୋର ଗୋଟିଏ ବସ୍ତୁ ସି ଠାରେ ରହେ, କୋଉଠି ରହେ? ସି ଠାରେ ଯଦି ମୋର ଗୋଟିଏ ବସ୍ତୁ ରହେ, ତାର ପ୍ରତିବିମ୍ବ କୋଉଠି ତିଆରି ହେବ ନା ସେଇ ସି ଠାରେ ହିଁ ତିଆରି ହେବ। ଆଗକୁ ଆଗକୁ ଯାଉଛି ଦେଖ, ବସ୍ତୁଟା ମୋର ଆଗକୁ ଆଗକୁ ଯାଉଛି, ପ୍ରତିବିମ୍ବ ଦର୍ପଣରୁ ଦୂରକୁ ଦୂରକୁ ଆସୁଛି। ଥିଲା ଫୋକସରେ, ଟିକେ ଦୂରକୁ ଆସିଥିଲା, ପୁଣି ବର୍ତ୍ତମାନ ସି ପାଖକୁ ଆସିଗଲା, ଟିକେ ଦୂରକୁ ଦୂର। ମନେ ରଖିବା ଏଟାକୁ, ମନେ ରଖିବାର ସହଜ ଟ୍ରିକ୍। ଯଦି ଯେତେ ବସ୍ତୁକୁ ଆମେ ଦର୍ପଣ ପାଖକୁ ପାଖକୁ ନେବା, ପ୍ରତିବିମ୍ବ ସେତେ ଦୂରକୁ ଦୂରକୁ ଚାଲି ଆସିବ। ଠିକ ଅଛି। ତ ପ୍ରତିବିମ୍ବ ସ୍ଥିତି ଜାଣିପାରିଲେ, କୋଉଠି ରହିବ, କୋଉଠି ତାର ଅବସ୍ଥିତି ଜାଣିପାରିଲେ। ବର୍ତ୍ତମାନ ଦେଖିବା ତାର କ'ଣ ହବ, ନେଚର କ'ଣ, ପ୍ରକୃତି କ'ଣ ହବ, ବାସ୍ତବ ହବ ନା ଆଭାସୀ ହେବ? ଯଦି ଆମର ରଶ୍ମି ଦ୍ୱୟ ପ୍ରକୃତରେ ବାସ୍ତବରେ ଛେଦ କରୁଥିବ, ତାହେଲେ ବାସ୍ତବ ହବ। ଦେଖିବା କ'ଣ ହଉଛି ନା, ଇଏ ହେଲା ଆମର ରଶ୍ମି ବାସ୍ତବରେ ଆସିଛି ଏପଟେ, ଇଏ ରଶ୍ମି ବାସ୍ତବରେ ଏପଟେ ଆସିଛି। ତ ବାସ୍ତବରେ ଛେଦ କରୁଛନ୍ତି ଏମାନେ, ତାହେଲେ ଆମର ଇଏ ପ୍ରତିବିମ୍ବ କ'ଣ ହେଇଯିବ? ବାସ୍ତବ ହେଇଯିବ। ବାସ୍ତବ ମାନେ ତା ଭାଇ କିଏ? ଓଲଟା। ବାସ୍ତବର ଭାଇ ଓଲଟା। ବାସ୍ତବ ସାଙ୍ଗରେ ସବୁବେଳେ ଓଲଟା ଲାଗିଥିବ, ଆଭାସୀ ସାଙ୍ଗରେ କିଏ ଲାଗିଥିବ? ସଳଖ ଲାଗିଥିବ। ଠିକ ଅଛି। ତଖନ ଯଦି ବାସ୍ତବ ଓଲଟା ହେଇଗଲା, ବର୍ତ୍ତମାନ ମୋତେ କୁହ ତାର ଆକାରଟା କିପରି ହେବ? ହ୍ରାସ ପାଇବ ନା ବୃଦ୍ଧି ପାଇବ ନା ସମାନ ରହିବ? ଯୋଉଠି ଥିଲା ସେଇଠି ତିଆରି ହେଇଛି, ଯୋଉଠି ଥିଲା ସେଇଠି ତିଆରି ହେଇଛି। ତାର ମାନେ କ'ଣ ହେବ? ଆକାର ତାର ସମାନ ରହିବ। ଆକାରରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଆକାରରେ କ'ଣ ରହିବ? ସମାନ ରହିବ। ଠିକ ଅଛି। ହଉ, ତମର ବସ୍ତୁ ହେଲା କ'ଣ? ଏ ଓ ବି। ବର୍ତ୍ତମାନ ମୁଁ ଆଲୋକ ରଶ୍ମି ପକେଇବି। କୋଉଠି ରହିଲା ଆମର ବସ୍ତୁ? ସି ଓ ଏଫ୍ ମଧ୍ୟରେ ଅନନ୍ତ ଦୂରତାରେ ଥିଲା। ତାପରେ ସି ଠାରୁ ଟିକେ ଦୂର ରଖିଲେ, ତାପରେ ସିରେ ରଖିଲେ, ବର୍ତ୍ତମାନ ସିରୁ ଟିକେ ଆଗକୁ ନେଉଛି। ପ୍ରଥମ ଥିଲା କୋଉଠି? ଅନନ୍ତ ଦୂରତାରେ। ତାପରେ ରଖିଲେ କୋଉଠି ଆମେ? ସି ଠାରୁ ଟିକେ ଦୂରରେ। ତାପରେ ରଖିଲେ କୋଉଠି? ସି ଠାରେ। ତାପରେ ସି ଠାରୁ ଟିକେ ଆଗକୁ ନେଉଛେ ଆମେ, ରଖିଲେ ସି ଠାରୁ ଟିକେ ଆଗକୁ ଏ ବି। ତ ଗୋଟେ ମୁଁ ସମାନ୍ତର କରି ପକେଇଲି ଆଲୋକ ରଶ୍ମି। କୁଆଡ଼େ ପକେଇଲି? ସମାନ୍ତର। ମୋତେ କୁହ, ସମାନ୍ତର ଦେଇକି ପଡ଼ିଲେ କୁଆଡ଼େ ଯିବ ସେ? ନା ଫୋକସ୍ ଦେଇକି ଯିବ। କୁଆଡ଼େ ଯିବ? ଫୋକସ୍ ଦେଇକି ଯିବ। ଏ ଫୋକସ୍ ଦେଇକି ଗଲା। ଠିକ ଅଛି। ତାପରେ ଦ୍ୱିତୀୟ ରଶ୍ମି କୋଉଠି ପକେଇବି ମୁଁ? ନା ସେଣ୍ଟର ଅଫ କର୍ଭେଚର, ବକ୍ରତା କେନ୍ଦ୍ର ଦେଇକି ପକେଇ। କେମିତି? ମୋର ବକ୍ରତା କେନ୍ଦ୍ର ରହିଛି ଏଇଠି, ତ ୟା ନେଇକି ପକେଇଲି, ୟାକୁ ଯୋଗ କରିକି ଗୋଟେ ରଶ୍ମି, ଆଲୋକ ରଶ୍ମି ପଡ଼ିଲା କୋଉଠି? ଏଇଠି। ମନେକର ଇଏ ପଡ଼ିଥିଲା ଆମର ବି ଡି, ଡି ବିନ୍ଦୁରେ ପଡ଼ିକି ପ୍ରତିଫଳିତ ହେଇଥିଲା। ମନେକର ୟାର ଆପତନ ବିନ୍ଦୁ ହେଲା ମନେକର ବି ଇ, ଇ ବିନ୍ଦୁରେ ପଡ଼ିକି ସେ ପ୍ରତିଫଳିତ। ମୋତେ କୁହ, ଯଦି ସେଣ୍ଟର ଦେଇକି ଯାଇଛି ମାନେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତାମାନେ ଆପତନ କୋଣ କେତେ ହେବ? 0 ଡିଗ୍ରୀ। ପ୍ରତିଫଳନ କୋଣ ବି କେତେ ହେବ? 0 ଡିଗ୍ରୀ। ଯୋଉ ଡିରେକ୍ସନ ଯାଇଥିଲା ସେଇ ଡିରେକ୍ସନରେ ପୁଣି ସେ ଚାଲି ଆସିବ। କୋଉଠି ଛେଦ କଲେ? ଏଇଠି ଛେଦ କଲେ। ସେମାନେ ଯୋଉ ଛେଦ ବିନ୍ଦୁ ପାଇଲେ, ସେଇ ଛେଦ ବିନ୍ଦୁରେ ମୋର କ'ଣ ତିଆରି ହେବ? ପ୍ରତିବିମ୍ବ ତିଆରି ହେବ। ଇଏ ପ୍ରତିବିମ୍ବ କ'ଣ ହେଇଗଲା? ଏଡିଆସ୍ ଆଉ ବିଡିଆସ୍, ଏଡିଆସ୍ ଆଉ ବିଡିଆସ୍। ଭଲ କି ଦେଖିବା, ଭଲ କି ବୁଝିବା। କ'ଣ ଥିଲା? ମୁଁ ବସ୍ତୁ କୋଉଠି ରଖିଲି? ସି ଆଉ ଏଫ୍ ମଧ୍ୟରେ। କୋଉଠି ରଖିଲି? ସି ଆଉ ଏଫ୍ ମଧ୍ୟରେ। ପ୍ରତିବିମ୍ବ କୋଉଠି ତିଆରି ହେଲା? ସି ଠାରୁ ଦୂରରେ। ଯେତେବେଳେ ସି ଠାରେ ଥିଲା, ସି ଠାରେ ହିଁ ହେଉଥିଲା। ଆଉ ଟିକେ ପାଖକୁ ନେଲି, ଆଉ ଟିକେ ଦୂରେଇ ଆସିଲା ନା କ'ଣ? ଯଦି ମୁଁ ସି ଠାରୁ ଏଫ୍ ମଧ୍ୟରେ ବସ୍ତୁକୁ ରଖୁଛି, ତାର ପ୍ରତିବିମ୍ବ କୋଉଠି ତିଆରି ହେଉଛି ନା ସି ଠାରୁ ଦୂରରେ ତିଆରି ହେଉଛି। ତାହେଲେ କ'ଣ ଦେଖିଲେ ଆମେ? ନା ସି ଓ ଏଫ୍ ମଧ୍ୟରେ ଯଦି ବସ୍ତୁଟି ରହୁଛି, ତାର ପ୍ରତିବିମ୍ବ କୋଉଠି ତିଆରି ହେଉଛି? ସି ଠାରୁ ଦୂରରେ। ଅବସ୍ଥିତି ଜାଣିପାରିଲେ। ବର୍ତ୍ତମାନ ଜାଣିବା ତାର ପ୍ରକୃତି କେମିତି ହେବ, ବାସ୍ତବ ହେବ ନା ଆଭାସୀ ହେବ। ମୋର ପ୍ରତିବିମ୍ବ ଯଦି ମୋର ଆଲୋକ ରଶ୍ମି ଗୁଡ଼ିକ ବାସ୍ତବରେ ଛେଦ କରୁଥାନ୍ତି, ତାହେଲେ ମୋର ପ୍ରତିବିମ୍ବଟି ବାସ୍ତବ ହେବ। ଏତିକି ମନେ ରଖିଥିବ, ବାସ୍ତବରେ ଛେଦ କଲେ ବାସ୍ତବ ହେବ। ଯଦି ବାସ୍ତବରେ ଛେଦ କରୁନାହାନ୍ତି, ତାକୁ ଟାଣି ଟୁଣାକି କୋଉଠି ନେଇକି ଛେଦ କରୁଛ, ତାହେଲେ ସେ ବାସ୍ତବ ହେବ ନାହିଁ, ଆଭାସୀ ହେବ। ଠିକ ଅଛି। ତ ଇଏ ଗଲା ମୋର ଫୋକସ୍ ଦେଇକି ଆସିଲା, ସମାନ୍ତର ଦେଇକି ଗଲା, ଫୋକସ୍ ଦେଇକି ଆସିଲା।
ତ ଇଏ ଗୋଟେ ଆମର କ'ଣ BD ସମାନ୍ତର ଫୋକସ୍ ଦେଇକି ଆସିଲା, ବାସ୍ତବରେ ଆସିଛି। ତାପରେ ସେଣ୍ଟର ଅଫ୍ କର୍ଭେଚର ଅଛି ବି ଆମର କ'ଣ CE ବାସ୍ତବରେ ଆସିଛି। ତାମାନେ କ'ଣ ଏଠି ଛେଦ ବିନ୍ଦୁ ହେଉଛି ବାସ୍ତବରେ ଛେଦ କରୁଛନ୍ତି, ତାହେଲେ ଇଏ ଆମର କ'ଣ ହେଇଯିବ? ବାସ୍ତବ ହେଇଯିବ। ଆଉ କ'ଣ ହେବ? ବାସ୍ତବର ଭାଇ କିଏ? ଓଲଟା ହେଇଛି, ଓଲଟା, ବାସ୍ତବର ଭାଇ ଓଲଟା। ତାହେଲେ କ'ଣ ହେଇଗଲା? ବାସ୍ତବ ହେଇଗଲା, ଆଉ କ'ଣ ହେଇଗଲା? ଓଲଟା ହେଇଗଲା। କ'ଣ ହେଇଗଲା? ବାସ୍ତବ ଆଉ ଓଲଟା ହେଇଗଲା। ପ୍ରକୃତି ବି ଜାଣିପାରିଲେ। ବର୍ତ୍ତମାନ ମୋତେ କୁହ, ସେ ତାର ଆକାରଟା ବୃଦ୍ଧି ପାଇବ ନା ହ୍ରାସ ପାଇବ? କ'ଣ ହେଇଥିବ? ଟିକେ ବୃଦ୍ଧି ପାଇଥିବ। କ'ଣ ପାଇଥିବ? ଯେମିତି ଆମର ବସ୍ତୁର ଥିଲା, ବସ୍ତୁ ତୁଳନାରେ ତାର ଆକାର ଟିକେ କ'ଣ ହେଇଥିବ ନା ବୃଦ୍ଧି ପାଇଥିବ। ଠିକ୍ ଅଛି, ଗଲା। ଅନନ୍ତ ଦୂରତାରେ ଥିଲେ, ତାପରେ କୋଉଠି ଗଲେ? ସି ଠାରୁ ଦୂରରେ, ତାପରେ ସି ପାଖକୁ ପହଞ୍ଚିଲେ, ସି ଆଉ ଏଫ୍ ମଧ୍ୟରେ ଗଲେ। ବର୍ତ୍ତମାନ କୋଉଠି ଯିବା? ଏଫ୍ ପାଖକୁ ପଳେଇବା। କୋଉଠି ରଖିବା ବର୍ତ୍ତମାନ? ଏଫ୍ରେ। ମୋର ମନେକର ବସ୍ତୁଟି ରହୁଛି ମୋର ଏଫ୍ ପାଖରେ ରହିଲା। ହେଲା ଏ ଆଉ ବି, ଏ ଆଉ ବି। ତ ବର୍ତ୍ତମାନ ମୁଁ କ'ଣ କଲି? ଗୋଟେ ସମାନ୍ତର ରଶ୍ମି ପକେଇଲି। ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ରଶ୍ମି ପଡ଼ିଲା। କୋଉଠି ଦେଇଗଲା? ସମାନ୍ତର ରଶ୍ମି ପଡ଼ିଲା। ସମାନ୍ତର ରଶ୍ମି ପଡ଼ିଲେ ତ ଅନ୍ୟ ଏକ ରଶ୍ମି କୋଉଠି ପକେଇବା? ସେଣ୍ଟର ଅଫ୍ କର୍ଭେଚର, ବକ୍ରତା କେନ୍ଦ୍ର ଦେଇକି ପକେଇଲେ। ମନେକର ରଶ୍ମି ଗୋଟେ କୋଉଠି ପଡ଼ିଲା? ଆମର ବକ୍ରତା କେନ୍ଦ୍ର ଦେଇକି ପଡ଼ିଲା। ମନେକର ତାର ଆପତନ ବିନ୍ଦୁ ନେଇଗଲେ ଆମେ କିଏ? ଡି। କ'ଣ ନେଇଗଲେ? ଡି। ଯଦି ବକ୍ରତା କେନ୍ଦ୍ର ଦେଇକି ଯାଉଛି ମାନେ କ'ଣ? ସେଟା 90 ଡିଗ୍ରୀ ହେବ, ପରପେଣ୍ଡିକୁଲାର ହେବ, ଲମ୍ବ ହେବ ଆମର ପ୍ରତିଫଳନ ପୃଷ୍ଠ ପ୍ରତି। ଯଦି ଲମ୍ବ ହେଲା, ତାର ଲମ୍ବ ସହିତ କେତେ ଡିଗ୍ରୀ କରୁଛି? 0 ଡିଗ୍ରୀ କରୁଛି। ତ ଯେତିକି ଯୋଉ ଡିରେକ୍ସନ ଯାଇଥିଲା ସେଇ ଡିରେକ୍ସନ ହିଁ ଚାଲି ଆସିବ। ସେଇ ଡିରେକ୍ସନ ଆସିଲା ତ ମାନେ ଚାଲିଲେ ଏମିତି ବାହାରି ଚାଲିବେ ଏମିତି। କୋଉଠି ମିଳିତ ହେବେ ମାନେ ନା ଅନନ୍ତ ଦୂରତାରେ ମିଳିତ ହେବେ। କୋଉଠି ମିଳିତ ହେବେ? ଅନନ୍ତ ଦୂରତାରେ ମିଳିତ ହେବେ। ଅନନ୍ତ ଦୂରତାରେ ମାନେ ମିଳିତ ହେବେ। ଜାଣିପାରିଲେ? ଅବସ୍ଥିତି ଜାଣିପାରିଲେ। ବର୍ତ୍ତମାନ ପ୍ରକୃତି କହିବା, ବାସ୍ତବ ମାନେ ଆଭାସୀ ହେବେ। ରଶ୍ମିଟା ଆକ୍ଚୁଆଲି ବାସ୍ତବରେ ଯାଉଛନ୍ତି ତ, ବାସ୍ତବରେ ଯାଇକି ମିଳିତ ହେବେ ତ। ଯଦି ବାସ୍ତବରେ ଯାଇକି ମିଳିତ ହେଉଛନ୍ତି ତାହେଲେ କ'ଣ ହେବେ? ଯେଉଁ ପ୍ରତିବିମ୍ବ ତିଆରି ହେବ ସେ ପ୍ରତିବିମ୍ବ କ'ଣ ହେବ ନା ବାସ୍ତବ ହେବ। କ'ଣ ହେବ? ବାସ୍ତବ ହେବ। ପ୍ରତିବିମ୍ବ ବାସ୍ତବ ହେଲା, ବାସ୍ତବର ଭାଇ କିଏ? ଓଲଟା। ବାସ୍ତବ ହେଲା ମାନେ ପ୍ରତିବିମ୍ବ କ'ଣ ହେଇଯିବ? ଓଲଟା ହେଇଯିବ। ପ୍ରକୃତି ବି ଜାଣିପାରିଲେ। ବର୍ତ୍ତମାନ ଆକାର କଥା କହିବା। କ'ଣ ହେଉଛି? ଆକାର ଦେଖାଯାଉଛି। ଆକାର ଯଦି ଏଇ ପାଖରେ ଛେଦ କରିଥାନ୍ତେ, ଯୋଉଠି ଛେଦ କରିଥାନ୍ତେ ସେତିକି ବଡ଼ ହେଇଥାନ୍ତା। ଏଇଠି ଛେଦ କରିଥିଲେ ଏତିକି ହେଇଥାନ୍ତା। ବଢ଼ି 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 ଯାଉଛି ନା। ସେମାନେ ଯେହେତୁ ଅନନ୍ତ ଦୂରତା ଛେଦ କରିବେ, ବହୁତ ପରିବର୍ତ୍ତିତ ହେଇଯିବ। କ'ଣ ହେଇଯିବ? ବହୁତ ଭାବେ ପରିବର୍ତ୍ତିତ ହେଇଯିବ। ବୁଝୁଛି ଏତିକି? ତ ପାଞ୍ଚଟା ପୋଜିସନ୍ ଗଲା, ପାଞ୍ଚଟା ପୋଜିସନ୍ ଗଲା। ଅନନ୍ତ ଦୂରତାରେ ଥିଲା, ତାପରେ କୋଉଠି ଆସିଲେ? ସେଣ୍ଟର ସି ରୁ ଟିକେ ଦୂରରେ, ତାପରେ ସି ରେ, ତାପରେ ସି ଆଉ ଏଫ୍ ମଧ୍ୟରେ, ତାପରେ ଏଫ୍ ରେ ପହଞ୍ଚିଗଲେ। ବର୍ତ୍ତମାନ ଯିବା ଏଫ୍ ରୁ ଟିକେ ପାଖକୁ ପଳେଇବା। ଏଫ୍ ରୁ ପାଖକୁ ମୋର ଏ ବସ୍ତୁ ହେଇଗଲା ମୋର ଏ ଆଉ ବି। ବସ୍ତୁଟି ହେଇଗଲା କ'ଣ ମୋର? ଏ ଆଉ ବି। ଯଦି ଗୋଟେ ବସ୍ତୁ ହେଇଗଲା, ବର୍ତ୍ତମାନ ଗୋଟେ ରଶ୍ମି ପକେଇବା କୋଉଠି? ମୋର ସେଣ୍ଟରରୁ ପକେଇଲି। କୋଉଠି ପକେଇଲି? ଆଲୋକ ରଶ୍ମି ପଡ଼ିଲା ମୋର ବକ୍ରତା କେନ୍ଦ୍ର ଉପରୁ ପଡ଼ିଲା। ତ ଯୋଉ ଡିରେକ୍ସନରେ ପଡ଼ିଲା ସେଇ ଡିରେକ୍ସନ ଯିବ ଏପଟେ। ଠିକ ଅଛି। ଅନ୍ୟ ଏକ ଯୋଉ ରଶ୍ମି ଥିଲା ତାକୁ ମୁଁ ପୋଲ ଉପରେ ପକେଇଲି। କୋଉଠି ପକେଇଲି? ପୋଲ। ତ ଆପତନ କୋଣ ଯେତିକି ହେବ ପ୍ରତିଫଳନ କୋଣ ସେତିକିରେ ସେ ବାହାରିଯିବ। ଠିକ ଅଛି। ତ ମନେକର ସେଣ୍ଟର ଯୋଉ ପକେଇଲି ସେଟା ନାଁ ଦେଲି ମୁଁ ଡି, ସି ଡି ଆପତନ ରଶ୍ମି। ସେ ଯୋଉ ଡିରେକ୍ସନ ଯାଇଥିଲା ସେଇ ଡିରେକ୍ସନ ଚାଲି ଆସିଲା ପୁଣି, ହେଲା ନା? ଯୋଉ ଡିରେକ୍ସନ ଯାଇଥିଲା ସେଇ ଡିରେକ୍ସନରେ ଚାଲି ଆସିଲା। ଯଦି ମୁଁ ତାକୁ ପୋଲରେ ପକେଇଲି, ଯୋଉ ଆପତନ କୋଣ ଯେତିକି ଥିଲା ତାର ପ୍ରତିଫଳନ କୋଣ ସେତିକିରେ ସେ ବାହାରିଗଲା। ଠିକ ଅଛି। ଏମାନେ ଦେଖାଯାଉଛି ମାନେ ଇଏ ଚାଲିଲା ଏପଟକୁ, ଇଏ ଚାଲିଲା ଏପଟକୁ, ଏମିତି ଚାଲିଲେ ପୁରା ଛେଦ କରିବାର କୌଣସି ସମ୍ଭାବନା ନାହିଁ। ଛେଦ କରିବାର କୌଣସି ବି ସମ୍ଭାବନା ନାହିଁ। ଏଇ କ୍ଷେତ୍ରରେ କ'ଣ କରିବା? ତାଙ୍କୁ ଆମେ ପଛପଟକୁ ପରିବର୍ତ୍ତିତ କରିବା। ଯଦି ମୁଁ ପଛକୁ ପରିବର୍ତ୍ତିତ କଲି, ଏପଟେ ତାକୁ ବଢ଼େଇ ଦେଲି, ଏପଟେ ଯାକୁ ବଢ଼େଇ ଦେଲି, ତ କ'ଣ ହେବ? ପଛପଟେ କ'ଣ ଦେଖାଯିବ ନା କିଛି ଦୂରରେ ମାନେ ମିଳିତ ହେଇଯାଉଛନ୍ତି। ପଛପଟେ କିଛି ଦୂରରେ ମିଳିତ ହେଇଯାଉଛନ୍ତି। ଯଦି ଆମେ ସାମ୍ନା ଠିଆ ହେଇକି ଦେଖିବା, ତୁମେ ଯଦି ସାମ୍ନା ଛିଡ଼ା ହେଇକି ଯଦି ଦେଖିଲ, ଲାଗିବ ଯେମିତି ଗୋଟେ ବିନ୍ଦୁରୁ ଦୁଇଟା ଆଲୋକ ରଶ୍ମି ଆସୁଛନ୍ତି ଭଳିଆ ଲାଗିବ। ଗୋଟେ ବିନ୍ଦୁ ଅଛି ଯେମିତି, ଗୋଟେ ବିନ୍ଦୁରୁ ଏମିତି ଦୁଇଟା ଆଲୋକ ରଶ୍ମି ଆସୁଛନ୍ତି ଭଳିଆ ଲାଗିବ। ମାନେ କ'ଣ? ପଛପଟେ ଯାଇକି ମିଳିତ ହେଉଛନ୍ତି। ତ ଯୋଉଠି ତାଙ୍କର ଛେଦ ବିନ୍ଦୁ ସେଇଠି ତାଙ୍କର ପ୍ରତିବିମ୍ବ ତିଆରି ହେଇଯିବ। ସେଇଠି ତାର କ'ଣ ତିଆରି ହେଇଯିବ ନା ପ୍ରତିବିମ୍ବ ତିଆରି ହେଇଯିବ। କ'ଣ ତିଆରି ହେଇଯିବ ନା ପ୍ରତିବିମ୍ବ ତିଆରି ହେଇଯିବ ଏଇଠି। ତ ଆମର ଅବସ୍ଥିତି ଜାଣିପାରିଲେ। କୋଉଠି ତିଆରି ହେବ? ଦର୍ପଣର ପଛପଟେ ତିଆରି ହେବ। ଏଇଠି ଦିମାଗ ଲଗେଇବ, ଏଇଠି ଟିକେ ମସ୍ତିଷ୍କ ଖର୍ଚ୍ଚ କରିବ। କ'ଣ ଖର୍ଚ୍ଚ କରିବ? ମୋର ବର୍ତ୍ତମାନ ପ୍ରକୃତି ପଚାରିବି, ପ୍ରତିବିମ୍ବର ପ୍ରକୃତି କ'ଣ ହେଇଥିବ? ବାସ୍ତବ ହେଇଥିବ ନା ଆଭାସୀ ହେଇଥିବ? ଦେଖିବ। କ'ଣ ଦେଖିବ ନା ମୋର ରଶ୍ମି ଗୁଡ଼ିକ, ଆଲୋକ ରଶ୍ମି ଗୁଡ଼ିକ ବାସ୍ତବରେ ଛେଦ କରୁଛନ୍ତି କି? ସେଠି ବାସ୍ତବରେ ଯାଇଛନ୍ତି ଆଲୋକ ରଶ୍ମି ଏପଟେ ଦର୍ପଣ ପାରିକି ଏପଟେ ଯାଇଛନ୍ତି କି? ଆରେ ଦର୍ପଣ ପଛରେ ତ କଟିଂ ଅଛି, କଟିଂ ଅଛି ନା ଆମର ସିଲଭରର ହଉ କିମ୍ବା ଆଲୁମିନିୟମର, ସେଗୁଡ଼ା ପାରିକି ଯାଉଛି କି? ତ ରିଟର୍ନ ପଳେଇ ଆସୁଛି ନା ନାଇଁ? ଯେହେତୁ ଆମର ଆଲୋକ ରଶ୍ମି ପଛପଟକୁ ଯାଇପାରୁନାହାନ୍ତି, ତ ରିଟର୍ନ କରିକି ଏପଟେ ପ୍ରତିଫଳିତ ଏପଟେ ଚାଲି ଆସିଲେ। ଏମାନେ ବାସ୍ତବରେ ଏଠି ମିଳିତ ହେଉନାହାନ୍ତି। ଯଦି ବାସ୍ତବରେ ଏଠି ମିଳିତ ହେଉନାହାନ୍ତି ତାହେଲେ ତା ପ୍ରକୃତି କ'ଣ ହେଇଯିବ? ଆଭାସୀ ହେଇଯିବ। କ'ଣ ହେଇଯିବ? ଆଭାସୀ ହେଇଯିବ। ଆଭାସୀ ହେଇଯିବ। ଆଉ କ'ଣ ହେଇଯିବ? ଆଭାସୀ ମାନେ କ'ଣ? ସଳଖ। ଆଭାସୀ ମାନେ କ'ଣ? ସଳଖ। ଆଭାସୀର ଭାଇ କିଏ? ସଳଖ। ବାସ୍ତବ ହବ, ସରି, ଆଭାସୀ ହେବ, ଆଉ କ'ଣ ହେଇଯିବ? ସଳଖ ହେଇଯିବ। ସ୍ଥିତି ଜାଣିପାରିଲେ, ପ୍ରକୃତି ଜାଣିପାରିଲେ। ବର୍ତ୍ତମାନ ଜାଣିବା ସେ ଆକାରରେ ବୃଦ୍ଧି ହେବ ନା ହ୍ରାସ ପାଇବ। କ'ଣ ହେବ? ଆକାରରେ ପରିବର୍ଦ୍ଧିତ ହେବ। କ'ଣ ଟିକେ ବଡ଼ ଦେଖାଯାଉଛି? କ'ଣ ହେବ? ଆକାରରେ ସେ ପରିବର୍ଦ୍ଧିତ ହେବ। ଠିକ ଅଛି। ତ ବର୍ତ୍ତମାନ ଟେବୁଲକୁ ଦେଖ, ପୁରା ବୁଝିପାରିବ। କ'ଣ କ୍ୱେଶ୍ଚନ ଆସିପାରେ? ସାର୍, ଏଟା ବି ତ ଛେଦବିନ୍ଦୁ, ଏଠି କାହିଁକି ପ୍ରତିବିମ୍ବ ତିଆରି ହେଲାନି? ନା ନାଇଁ, ଆଲୋକ ରଶ୍ମି ଛେଦ କରୁଛନ୍ତି, ଏଠି ତ ଛେଦବିନ୍ଦୁ ଆସିଲା, ଏଠି କାହିଁକି ପ୍ରତିବିମ୍ବ ତିଆରି ହେଲାନି? କାହିଁକି ନା ଏପଟେ ତୁମର ଏଇ ରଶ୍ମିଟା ଯୋଉ ଅଛି ଏଟା ଆପତିତ ରଶ୍ମି ଅଛି। ଏଟା କ'ଣ ରଶ୍ମି ଅଛି? ଆପତିତ ରଶ୍ମି ଅଛି। କିନ୍ତୁ ଏଟା ଯୋଉଟା ଆସୁଛି ଏଟା ପ୍ରତିଫଳିତ ରଶ୍ମି।
ନା ନାଇଁ? ଦୁଇଟା ଯାକ ପ୍ରତିଫଳିତ ରଶ୍ମି ଯୋଉଠି ଛେଦ କରିବେ, ସେଇଠି ଆମର ପ୍ରତିବିମ୍ବ ତିଆରି ହେବ। ଗୋଟେ ଆପତିତ ଥିବ, ଗୋଟେ ପ୍ରତିଫଳିତ ହେବ, ସେଇଠି ଆମର ରଶ୍ମି ପ୍ରତିବିମ୍ବ ତିଆରି ହେବ ନାହିଁ। ତ ଏଇ ଯେଉଁ ଆମେ ରଖିଛେ ବି ଇ, ମନେକର ଏଇଟା ବି ଡି, ଏଇ ବି ଡି ହେଲା ତୁମର ଆପତିତ ରଶ୍ମି। କ'ଣ ହେବ ଏଇଟା? ଆପତିତ ରଶ୍ମି। କିନ୍ତୁ ଏଇଟା ଯେଉଁ ଇ ଆସୁଛି, ଇ ବି ଡି ଆସ୍, ଇଏ ଆସିବ ଆମର କ'ଣ? ପ୍ରତିଫଳିତ ରଶ୍ମି ଆସୁଛି। କ'ଣ ଆସୁଛି ଇଏ? ପ୍ରତିଫଳିତ। ତ ଗୋଟେ ଆପତିତ, ଗୋଟେ ପ୍ରତିଫଳିତ, ସେଠି ଆମର ପ୍ରତିବିମ୍ବ ସୃଷ୍ଟି ହେବ ନାହିଁ। ଦୁଇଟା ଯାକ ରଶ୍ମି ଯଦି ପ୍ରତିଫଳିତ ହେଉଥିବେ, ସେଇ ଜାଗାରେ ଆମର କ'ଣ ତିଆରି ହେବ? ପ୍ରତିବିମ୍ବ ତିଆରି ହେବ। ତ ଇଏ ପ୍ରତିଫଳିତ ରଶ୍ମି, ଇଏ ପ୍ରତିଫଳିତ ରଶ୍ମି ଏଠି ତିଆରି ହେଲା। ଠିକ୍ ଅଛି, ମନେ ରଖିବା ସହଜ ଅଛି। ହଉ, ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଭିଉଅର ହେଇଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରୁଛନ୍ତି, ତାହେଲେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆମ ଭିଡ଼ିଓ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବନି, ଆପଣଙ୍କୁ ନୋଟିଫିକେସନ୍ ନିହାତି ଆସିଯିବ, ଆପଣ ତାକୁ ଆରାମରେ ଦେଖିଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର କରିବାକୁ ଭୁଲିବେ ନାହିଁ, ଲାଇକ୍ କରିବାକୁ ଭୁଲିବେ ନାହିଁ। ପଢ଼ାଇବା ଶୈଳୀ କିପରି ଲାଗିଛି, ତାକୁ କମେଣ୍ଟ କରିକି ନିହାତି ନିହାତି ଜଣାଇବେ। ଆଉ ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ।